2024ରେ ଶୀର୍ଷରେ ପହଞ୍ଚିବ ରାଜନୀତି ପାଲା। କିଏ ଆଗକୁ ବଢ଼ିବାକୁ ସୁଯୋଗ ପାଇବ ତ କିଏ ପଛରେ ରହିଯିବ। ଆଉ ଏହି ରେସ୍ ହିଁ ରାଜନୈତିକ ମହଲରେ ଛୁଙ୍କ ଲଗାଇବା ଭଳି ସ୍ଥିତି ସୃଷ୍ଟି କରିବ। ଫଳରେ 24 ପୂର୍ବରୁ ଏବେ କିଏ ଆଗରେ ରହିବ ଓ କିଏ ପଛରେ ରହିବ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ରାଜ୍ୟରେ ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ସବୁ ରାଜନୈତିକ ଦଳ ଏବେଠାରୁ ଆରମ୍ଭ କଲେଣି ରଣନୀତି। କେଉଁ ନିର୍ବାଚନ ମଣ୍ଡଳୀରେ କିଭଳି ପ୍ଲାନିଂ କଲେ ଜନସମର୍ଥନକୁ ନିଜ ସପକ୍ଷରେ ଆଣିହେବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନିର୍ବାଚନ ଯେତେ ପାଖଉଛି, ସେତିକି ଆକ୍ଟିଭ ହେବାରେ ଲାଗିଛନ୍ତି ତିନି ରାଜନୈତିକ ଦଳର ନେତା ଓ କର୍ମୀ। ହେଲେ ଆଜି ଆମେ ଏଭଳି ଏକ ପ୍ରସଙ୍ଗକୁ ନେଇ ତର୍ଜମା କରିବୁ, ଯାହା ହୁଏତ ଆପଣ କେବେ ଚିନ୍ତା କରିନଥିବେ। ଏବେ ରାଜ୍ୟରେ ନିର୍ବାଚନ ହେଉ ବା ଉପନିର୍ବାଚନ, ସବୁଥିରେ ବିଜେଡ଼ି ଓ ବିଜେପି ମଧ୍ୟରେ ଫାଇଟ୍ ଦେଖିବାକୁ ମିଳୁଛି। ବିଜେଡ଼ି ଲଗାତାର ଭାବେ 2000 ମସିହାଠାରୁ ସରକାର ଗଢ଼ିବାରେ ସଫଳ ହୋଇଛି। କିନ୍ତୁ ଦଳ ଯେତେ ଅଗ୍ରସର ହେଉଛି, ତା ପାଇଁ ନୂଆ ନୂଆ ଅଡ଼ୁଆ ଚିନ୍ତା ବଢ଼ାଇଛି। ବିଗତ କିଛି ଦିନ ତଳକୁ ଫେରିଲେ କିଭଳି ଭାବେ ଦଳରେ ରହି କିଛି ନେତା ସିଧା ସିଧା ବିଜେଡ଼ି ଓ ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ବିଜେଡ଼ିରେ ବିଦ୍ରୋହୀ ଓ କନ୍ଦଳ ଚିନ୍ତା ବଢ଼ାଉଥିବା ବେଳେ ଆମଦାନୀ ନେତାକୁ ନେଇ ଏବେ ଦ୍ୱିଧାରେ ଦଳ। ଅନେକ ନେତା ବହୁ ଆଶା, ଭରସା ଓ ପ୍ରତିଶ୍ରୁତି ପାଇ ବିଜେଡ଼ିରେ ମିଶିଥିଲେ। ଆଶା କରିଥିଲେ ଟିକେଟ୍ ମିଳିବ, ହେଲେ ତାଙ୍କୁ ମୁଖିଆ ଲଲିପପ୍ ଧରାଇ ବସାଇଦେଲେ। ଦରକାର ବେଳେ କୋଳେଇ ନେଇଥିଲେ, ଏବେ ପଚାରୁନାହାନ୍ତି। ଫଳରେ ସେମାନେ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି, ଯାହାକୁ ନେଇ ଏବେ ଆମଦାନୀ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଅସନ୍ତୋଷ। ଏଥର ଟିକେଟ୍ ନ ମିଳିଲେ ଏମାନେ ନିଜ ନିଜ ଅଞ୍ଚଳରେ ଆତ୍ମଘାତୀ କାମ ବି କରିପାରନ୍ତି। କିଛି ବର୍ଷ ପୂର୍ବରୁ ସ୍ଥିତିକୁ ଉପରେ ଯଦି ଆମେ ନଜର ପକାଇବା, ତେବେ କଂଗ୍ରେସରୁ ଆମଦାନୀ ହୋଇ ଆସିଥିବା ନେତାଙ୍କ ବେଶ ପ୍ରଭାବ ଦଳ ଭିତରେ ଥିଲା। ହେଲେ ଏବେ ସେମାନଙ୍କ ଦବଦବା ଧୀରେ ଧୀରେ ସଙ୍କୁଚିତ ହେବା ଭଳି ଲାଗିଲାଣି। ତେଣୁ ଅସନ୍ତୋଷର ବହ୍ନି ବିଜେଡ଼ି ପାଇଁ ଟେନସନ୍ ବଢ଼ାଇଛି। ପ୍ରଥମେ ଭୂପିନ୍ଦର ସିଂଙ୍କ କଥା। କଂଗ୍ରେସର ବିରୋଧୀ ଦଳର ନେତା ଭାବେ ଥିଲେ ଭୂପିନ୍ଦର। ହେଲେ ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ଏବେ ସେ ବିଜେଡ଼ିରେ ଥାଇ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ସେହିପରି ବିଜେଡ଼ିରେ ଯୋଗ ଦେଇଥିବା କଂଗ୍ରେସର ଆଦିବାସୀ ନେତା ପ୍ରଦୀପ ମାଝୀ ମଧ୍ୟ ଏବେ ଦଳ ଭିତରେ କାଳେ କଣଠେସା ହୋଇ ରହିଛନ୍ତି। କଂଗ୍ରେସରେ ଥିବା ସମୟରେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଆଦିବାସୀ ନେତା ଭାବେ ବେଶ ପରିଚିତ ଥିଲେ ପ୍ରଦୀପ ମାଝୀ। ହେଲେ ବିଜେଡ଼ିକୁ ଆସିବା ପରେ ତାଙ୍କର ଲୋକପ୍ରିୟତା କମିଥିବା ତାଙ୍କ ସମର୍ଥକମାନେ ହିଁ କହି ବୁଲୁଛନ୍ତି। ବିଜେଡ଼ିରେ ମିଶିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଆସନରେ ଭଲ ପ୍ରଦର୍ଶନ କରାଇ ନପାରିବାରୁ ତାଙ୍କୁ ଏକ ଛୋଟିଆ ନିଗମ ଦେଇ ତାଙ୍କ ରାଜନୀତିକୁ ସମାପ୍ତ କରିଦେବା ଭଳି ମନେ ହେଉଛି। କୋରାପୁଟ ଲକ୍ଷ୍ମୀପୁର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଦଳ ଭିତରେ ତାଙ୍କର ବି ଚିହ୍ନଭିନ୍ନ ନଥିବା ଭଳି ଲାଗୁଛି। ଏହା ସହ କୋଟପଡ଼ାର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ହେଲେ ତାଙ୍କର ମଧ୍ୟ ସମାନ ଅବସ୍ଥା। କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ କଂଗ୍ରେସରୁ ବିଜେଡ଼ିକୁ ଆମଦାନୀ ହୋଇଥିବା ନେତାମାନଙ୍କ ମଧ୍ୟରୁ ନବ ଦାସ ହେଉଛନ୍ତି ଏକମାତ୍ର ନେତା, ଯିଏ ବିଜେଡ଼ିର ଏବେ କ୍ଷମତା ଉପଭୋଗ କରୁଛନ୍ତି। ସେହିପରି ବ୍ରହ୍ମପୁର ଟାଣୁଆ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ଯୋଗ ଦେଇ ସାଂସଦ ହୋଇଥିଲେ। ହେଲେ ଏବେ ଆଉ ତାଙ୍କର ସ୍ୱର ଶୁଭୁନାହିଁ। ତେଣୁ ଏ ଆମଦାନୀ ନେତାମାନେ ଯେଉଁ ଆଶା ନେଇ ଶଙ୍ଖ ଶିବିରକୁ ଡେଇଁଥିଲେ, ସେଇଭଳି ଆଶା ପୂରଣ ନ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। ତେଣୁ ଆଗାମୀ ନିର୍ବାଚନରେ ସେମାନଙ୍କୁ ଟିକେଟ୍ ନ ମିଳିଲେ ସେମାନେ ବିଜେଡ଼ି ବିରୁଦ୍ଧରେ କାଳେ ସ୍ୱର ଉତ୍ତୋଳନ କରିବାର ଆଭାସ ମିଳିଲାଣି। ଆଗକୁ ଆମଦାନୀ ନେତାଙ୍କୁ ବିଜେଡ଼ି କିଭଳି ଭାବେ ମ୍ୟାନେଜ କରୁଛି, ତାହା ଉପରେ ରହିବ ନଜର। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।